ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମିଶୋରୁ ମୁଁ କ'ଣ ଅର୍ଡ଼ର କରିଥିଲି। ତ ମିଶୋରୁ କିଛିଟା ତା ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ତାର ଏମିତି ପ୍ୟାକେଜିଂରେ ଆସେ, ତ ଗୋଟେ ସିମ୍ପଲ୍ ନର୍ମାଲ୍ ପ୍ୟାକେଜିଂରେ ଆସେ। ଗୋଟେ କୁର୍ତ୍ତି, ମାନେ କୁର୍ତ୍ତି ଆଉ ଆମର ସେଟ୍ଟା ଗୋଟେ ମଗେଇଥିଲି, ପ୍ୟାଣ୍ଟ ଆଉ ସାର୍ଟ। ତ ଏଇଟା ଦେଖିପାରୁଥିବେ। ତ ଏଇ ଆକ୍ଚୁଆଲି ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ମଗେଇଛି। ଏଇଟା ମଗେଇଥିଲି, ମୋ ସାଇଜ୍ ଥିଲା ଏଲ୍, ବଟ୍ ମୋତେ ଏବେ ଏମ୍ ମୁଁ ପିନ୍ଧି ପାରୁଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ପ୍ୟାଣ୍ଟଟା। ତ ଏଇ ପ୍ୟାଣ୍ଟଟା ଆଜିକାଲି ବହୁତ ମାନେ ଚାଲିଛି ଫ୍ୟାସନ୍। ମାନେ ଆମର ନି ଲେନ୍ଥ, ଟିକେ ନି ଲେନ୍ଥର ଏଇଟା ପ୍ୟାଣ୍ଟଟା ରହିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପ୍ୟାଣ୍ଟଟା, କଲର୍ଟା ବହୁତ ବଢ଼ିଆ ହେଇଛି। ତ ମୁଁ ଆପଣମାନଙ୍କୁ ସାଇଡ଼୍ରେ ତାର ଫଟୋ ବି ଦେଖେଇଦେବି, କେତେ ସୁନ୍ଦର ଗର୍ଜିୟସ୍ ଲାଗିବ। ତ ଏଇଟା ହେଉଛି ତା କୁର୍ତ୍ତିଟା। ଏଥିରେ ଆମର ପୋଟଲି ବଟନ୍ ଲାଗିଛି। ତ ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, କୁର୍ତ୍ତିଟା ଲେନ୍ଥ ବି ବହୁତ ବଢ଼ିଆ ଅଛି। ତ ଏଇଟା ଲାଇଟ୍ ସ୍କାଏ କଲର୍। ତ ଦେଖନ୍ତୁ, କେତେ ବଢ଼ିଆ ଲାଗିଛି, ତା ଲେନ୍ଥ ବି ବହୁତ ବଢ଼ିଆ ହେଇଛି। ତ ଆର ମୁଁ ମେସୋରୁ ମଗେଇଥିଲି, ତା ସାଇଡ଼୍ରେ ମୁଁ ଦେଖେଇଦେବି ଏଇଟା ମୋତେ କେତେ ପ୍ରାଇସ୍ ପଡ଼ିଥିଲା। ଆକ୍ଚୁଆଲି ମୁଁ କହିପାରୁନି ମୋତେ, ସରି, 315 ନେଉଛନ୍ତି, 315 ଟଙ୍କା ମୋତେ ଏଇଟା ପଡ଼ିଥିଲା। ବହୁତ ବଢ଼ିଆ ଲାଗୁଛି, କେତେ ରିଜନେବଲ୍ ପ୍ରାଇସ୍ରେ କେତେ ସୁନ୍ଦର କୁର୍ତ୍ତି ଆଉ ପ୍ୟାଣ୍ଟ ସାର୍ଟ। ମାନେ ଯେତେବେଳେ ଅଫର୍ ଟାଇମ୍ରେ କିଣିଥିଲି, ଆକ୍ଚୁଆଲି ମୁଁ ଏଇଟା କିଣିଥିଲି, ବହୁତ ପୂର୍ବରୁ କିଣିଥିଲି। ତ ମୁଁ କେଉଁମାନେ ଭିଡ଼ିଓଟା ଦେଖୁଥିଲି ପରେ ଦେଖିବେ। ତ ଏଇଟା ମୁଁ କିଣିଥିଲି ଆକ୍ଚୁଆଲି ଦିୱାଲି ପରେ ପରେ ଅଫର୍ରେ କିଣିଥିଲି, ଦିୱାଲି ଅଫର୍ରେ ମୁଁ କିଣିଥିଲି। ତ ସବୁବେଳେ ତ ସେମ୍ ରେଟ୍ ନଥାଏ, ତ ପ୍ରାଇସ୍ ଚେଞ୍ଜ ହେଉଥାଏ। ତ ମୁଁ ଆପଣଙ୍କୁ ଏହାର ଫିଟିଂ କରିନା ସେଇଟା ଦେଖେଇଦେବି, କେତେ ସୁନ୍ଦର ହେଇଛି, କେତେ ଡିଜାଇନ୍, କେତେ ସାଇଡ଼୍ରେ ମୁଁ ଆପଣଙ୍କୁ ବି ଦେଖେଇଦେବି। ତ ତା ଲୁକ୍ସଟା ଆପଣମାନେ କହିବେ କେମିତି ଲାଗିବ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ତ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଇଡ଼୍ରେ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ମୁଁ ଫିଟିଂ କରିନା ଦେଖାଉଛି, କେତେ ବଢ଼ିଆ ହେଇଛି ତାର କଲର୍ କମ୍ବିନେସନ୍ ଆଉ ଛୋଟ ଛୋଟ ଫ୍ଲାୱାର ଯେଉଁ ହେଇଛି। ଦେଖନ୍ତୁ, କେତେ ଛୋଟ ଛୋଟ ଫ୍ଲାୱାର ଡିଜାଇନ୍ ହେଇଛି। ଆଉ ଏଇଟା ଆମର ହେଇଛି ଏଇ ଟାଇପ୍ର, ମାନେ କ'ଣ କହିଲେ, ବକ୍ସ ବକ୍ସ ପିସ୍ ପରିକା ହେଇଛି, ବକ୍ସ ବକ୍ସ ଡିଜାଇନ୍ ହେଇଛି। ତାର କଲର୍ କମ୍ବିନେସନ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ ଏଇଟା ମଗେଇଥିଲି। ଆଉ ତାର ଲେନ୍ଥ ଏଇଟା ଅଛି, ଲଙ୍ଗ ଲେନ୍ଥ ଆମର ପୁଣି ତଳକୁ ଏଇଟା ଆମର ପଡ଼ିବ। ତ ଦେଖିଲେ କେତେ ସୁନ୍ଦର ହେଇଛି। ତ ଆପଣଙ୍କୁ ଦେଖୁଛି, ଆଉ ଗୋଟେ ମୁଁ ମିଶୋରୁ ମଗେଇଥିଲି ଚିକନକାରୀ କୁର୍ତ୍ତି, ସେଇଟା ଆପଣଙ୍କୁ ଦେଖିନିଅନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇଲି ଗୋଟେ କୁର୍ତ୍ତି କଲେକ୍ସନ୍। ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ଯାଉଛି ଗୋଟେ ଚିକନକାରୀ କୁର୍ତ୍ତି। ସେ ମେସୋରୁ ହିଁ ମଗେଇଥିଲି। ମୋର ଚିକନକାରୀ କୁର୍ତ୍ତି ବହୁତ ଫେଭରାଇଟ୍। କାହାର କାହାର ଫେଭରାଇଟ୍ ଆପଣମାନେ ନିଶ୍ଚିନ୍ତ କହିବେ। ମୋର ତ ବହୁତ ଫେଭରାଇଟ୍ ଚିକନକାରୀ କୁର୍ତ୍ତି। ମେସୋରେ ଟିକେ ରିଜନେବଲ୍ ପ୍ରାଇସ୍ରେ ମିଳିଥାଏ। ମୁଁ ଅଦର ସାଇଡ଼୍ରେ ଦେଖିଛି ବହୁତ ଟିକେ ରେଟ୍ ଥାଏ, ଆମାଜନ୍, ଫ୍ଲିପକାର୍ଟ ବଗେରା ହଉ, କିନ୍ତୁ ମେସୋରେ ଟିକେ ମୋତେ ବହୁତ ଭଲ ରେଟ୍ରେ ମିଳିଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଚିକନକାରୀ କୁର୍ତ୍ତି ମୁଁ କେଉଁ କଲର୍ ମଗେଇଛି। ଆକ୍ଚୁଆଲି ମୋ ସାଇଜ୍ ହେଉଛି ଏଲ୍। ତାର ଯଦି ହେବ ଗୋଟେ କୋଡ଼୍ ନମ୍ବର ଆସେ, ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖେଇଦେବି କୋଡ଼୍ ନମ୍ବରଟା, ଆଉ କେତିକି ରେଟ୍ରେ କିଣିଛି ବି ସେଇଟା ମୁଁ ଆପଣଙ୍କୁ ସ୍କ୍ରିନସଟ୍ରେ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ଚିକନକାରୀ କୁର୍ତ୍ତି। ତାର ଦେଖନ୍ତୁ କେତେ ଛୋଟ ଛୋଟ ସବୁ କାମ ହେଇଛି, ଏଗୁଡ଼ା ସବୁ ହ୍ୟାଣ୍ଡ ୱାର୍କ ହିଁ ହୁଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି ତାର ଡିଜାଇନଟା। ମୁଁ ଦୂରରୁ ଆପଣମାନଙ୍କୁ ପୁରା ଦେଖିଦେଉଛି। ଏଇଟା ମୋର ବ୍ୟାକ୍ ସାଇଡ଼୍ ୟେଲୋ କଲର୍ ୱାଲ୍ ବୋଲି ପୁରା ମିଶି ହିଁ ଯାଉଛି। ଆପଣମାନଙ୍କୁ ମୁଁ ପୁରା ପିନ୍ଧିକି ଫଟୋ ଦେଖେଇକି ସେୟାର କରିବି। ଆଉ ତା ସହିତ ଆମର ଗୋଟେ ମିଳିଯାଉଛି ଲାଇନିଂ। ଦେଖନ୍ତୁ, ତା ସହିତ ମିଳିଯାଉଛି ଆମର ଗୋଟେ ଲାଇନିଂ ମିଳିଯାଉଛି। ତା ଭିତରେ ଆମେ ପିନ୍ଧିକି ତାପରେ ତା ଏଇ ଟପ୍ଟା ପିନ୍ଧିପାରିବା। ଏଇଟା ଅଧିକାଂଶ ଜାଗାରେ ମାନେ ମିଳିନଥାଏ, କିନ୍ତୁ ମେସୋରେ ମୋତେ ଏଇଟା ମିଳୁଥିଲା, ବହୁତ ବଢ଼ିଆ ଲାଗିଲା। ମେସୋରେ ଖାଲି ଏମିତି ନର୍ମାଲ କୁର୍ତ୍ତି ବି ମିଳେ, ତ ଏଇଟା ବି ମିଳିଲା, ତା ସହିତ ପିନ୍ଧିପାରିବେ। ମୁଁ ଆପଣମାନଙ୍କୁ ଏବେ ଚାଲନ୍ତୁ ଦେଖାଉଛି, ପିନ୍ଧିକି ପୁରା ଫିଟିଂ କରିକିନା ଦେଖୁଛି ତାର ଲୁକ୍ସ ୱାଇଜ୍ କେତେ ସୁନ୍ଦର ଲାଗିବ। ଚିକନକାରୀ କୁର୍ତ୍ତି ମୋର ତ ବହୁତ ଫେଭରାଇଟ୍। ତାକୁ ପିନ୍ଧିଲେ ବି ତାକୁ ଲେଗିନ୍ସ ସହିତ ପିନ୍ଧି ହେବ, ଜିନ୍ସ ସହିତ ପିନ୍ଧି ହେବ, ଯେକୌଣସି ମାନେ ପ୍ଲାଜୋ ସହିତ ବି ପିନ୍ଧି ହେବ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ତା ଲୁକ୍ସ। ତ ଏବେ ଦେଖନ୍ତୁ ଆପଣମାନେ ତାର ମୋର ପିନ୍ଧିବାର ଫିଟିଂ କରିସାରିଲା ପରେ ତା ଲୁକ୍ସ କେମିତି ଆସୁଛି, କ'ଣ ଆସୁଛି। ତ ଏବେ ଦେଖିଲେ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ତାର ଫିଟିଂ ଲାଗୁଛି। ତାର ସେଟଅପ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ସେପ୍ରେ କେତେ ସୁନ୍ଦର ସେ ରହୁଛି। ତ ଏଇଟା ୟେଲୋ କଲର୍ର ମୁଁ ମଗେଇଛି। ତାର ବିଭିନ୍ନ ପ୍ରକାର କଲର୍ ମିଳୁଛି, ଆପଣମାନଙ୍କ ପାଇଁ ଚାହିଁଲେ ମଗେଇ ପାରିବେ। ଆଉ ତା ଆପଣମାନେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯେଉଁଥିରେ ପାଇଲେ ବି ତାକୁ ପିନ୍ଧିପାରିବେ, ଲେଗିନ୍ସ ହଉ, ଜିନ୍ସ ହଉ ଆଉ ପ୍ଲାଜୋ ପ୍ୟାଣ୍ଟ ହଉ, ତା ସହିତ ଦୁପଟ୍ଟା ବି ପିନ୍ଧିପାରିବେ, ୱିଦାଉଟ୍ ଦୁପଟ୍ଟାରେ ବି ପିନ୍ଧିପାରିବେ। ତ ଏଇଟା ହିଁ ଥିଲା ମୋର ମେସୋରୁ ଦୁଇଟା କୁର୍ତ୍ତି ସପିଂ କରିଥିଲି, ସାର୍ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଖେଇଲି। ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ ଆଉ କହିବେ ମୋର କେମିତି ଲାଗିଲା ଚିକନକାରୀ କୁର୍ତ୍ତି ୱିଥ୍ ଗୋଟେ କୁର୍ତ୍ତି ସେଟ୍। ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.